ଲାଠିଚାର୍ଜ ପରେ ପୁଣି ରାଜରାସ୍ତାରେ ଝାଡ଼ଖଣ୍ଡର ଯୁବବର୍ଗ, ଶାନ୍ତିପୂର୍ଣ୍ଣ ପ୍ରତିବାଦ ଓ କ୍ୟାଣ୍ଡେଲ ମାର୍ଚ୍ଚ। ଝାଡ଼ଖଣ୍ଡରେ ସରକାରୀ ଚାକିରି ପରୀକ୍ଷା ଜେପିଏସ୍ସି ଏବଂ ଜେଏସ୍ଏସ୍ସି ସିଜିଏଲ୍ରେ ହୋଇଥିବା ଅନିୟମିତତା ଓ ପ୍ରଶ୍ନପତ୍ର ଲିକ୍ ପ୍ରତିବାଦରେ ଆନ୍ଦୋଳନ କରୁଥିବା ଆଶାୟୀ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ଲାଠିଚାର୍ଜ ଓ ଲୁହାବୁହା ଗ୍ୟାସ୍ ପ୍ରୟୋଗ ପରେ ମଧ୍ୟ ଯୁବବର୍ଗ ନିଜ ଦାବିରୁ ଓହରି ନାହାନ୍ତି। ପୋଲିସର ବଳ ପ୍ରୟୋଗ ବିରୋଧରେ ଆଶାୟୀମାନେ ପୁଣି ଏକାଠି ହୋଇ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସହ କ୍ୟାଣ୍ଡେଲ ମାର୍ଚ୍ଚ କରିଛନ୍ତି। ରାଞ୍ଚିର ଜୟପାଲ ସିଂ ମୁଣ୍ଡା ଷ୍ଟାଡିୟମରୁ ବିଧାନସଭା ଅଭିମୁଖେ ମାର୍ଚ୍ଚ କରୁଥିବା ଛାତ୍ରଛାତ୍ରୀଙ୍କୁ ଅଟକାଇବା ପାଇଁ ପୋଲିସ ୱାଟର କ୍ୟାନନ୍, ଲୁହବୁହା ଗ୍ୟାସ୍ ଏବଂ ବ୍ୟାପକ ଲାଠିଚାର୍ଜ କରିଥିଲା। ଏଥିରେ ବହୁ ଛାତ୍ରଛାତ୍ରୀ ଆହତ ହୋଇଥିଲେ। ପୋଲିସର କାର୍ଯ୍ୟାନୁଷ୍ଠାନର ପ୍ରତିବାଦରେ ଏବଂ ନିଜର ଆନ୍ଦୋଳନକୁ ଜାରି ରଖିବା ପାଇଁ ହଜାର ହଜାର ସଂଖ୍ୟାରେ ଆଶାୟୀ ଯୁବକ ଯୁବତୀ ହାତରେ କ୍ୟାଣ୍ଡେଲ ଧରି ଶାନ୍ତିପୂର୍ଣ୍ଣ ମାର୍ଚ୍ଚ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଦାବି ରହିଛି ଯେ ଏସ୍ଏସ୍ସି ସିଜିଏଲ୍ ପରୀକ୍ଷାକୁ ତୁରନ୍ତ ରଦ୍ଦ କରାଯାଉ, ସମଗ୍ର ପରୀକ୍ଷା ଜାଲିଆତିର ସିବିଆଇ ତଦନ୍ତ କରାଯାଉ, ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଥିବା ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ଦମନଲୀଳା ବନ୍ଦ ହେଉ। ଛାତ୍ରମାନେ ବା ଛାତ୍ର ନେତାମାନେ ଦେବେନ୍ଦ୍ର ନାଥ ମାହାତୋଙ୍କ ସମେତ ଏକାଧିକ ଆଶାୟୀ ଦୀର୍ଘ ଦିନ ହେବ ଅନଶନରେ ବସିଥିବା ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ ପରେ ସମଗ୍ର ରାଜ୍ୟରେ ପରୀକ୍ଷାର୍ଥୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଲାଠିଚାର୍ଜ ପରେ ପୁଣି ରାଜରାସ୍ତାରେ ଝାଡ଼ଖଣ୍ଡର ଯୁବବର୍ଗ, ଶାନ୍ତିପୂର୍ଣ୍ଣ ପ୍ରତିବାଦ ଓ କ୍ୟାଣ୍ଡେଲ ମାର୍ଚ୍ଚ। ଝାଡ଼ଖଣ୍ଡରେ ସରକାରୀ ଚାକିରି ପରୀକ୍ଷା ଜେପିଏସ୍ସି ଏବଂ ଜେଏସ୍ଏସ୍ସି ସିଜିଏଲ୍ରେ ହୋଇଥିବା ଅନିୟମିତତା ଓ ପ୍ରଶ୍ନପତ୍ର ଲିକ୍ ପ୍ରତିବାଦରେ ଆନ୍ଦୋଳନ କରୁଥିବା ଆଶାୟୀ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ଲାଠିଚାର୍ଜ ଓ ଲୁହାବୁହା ଗ୍ୟାସ୍ ପ୍ରୟୋଗ ପରେ ମଧ୍ୟ ଯୁବବର୍ଗ ନିଜ ଦାବିରୁ ଓହରି ନାହାନ୍ତି। ପୋଲିସର ବଳ ପ୍ରୟୋଗ ବିରୋଧରେ ଆଶାୟୀମାନେ ପୁଣି ଏକାଠି ହୋଇ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସହ କ୍ୟାଣ୍ଡେଲ ମାର୍ଚ୍ଚ କରିଛନ୍ତି। ରାଞ୍ଚିର ଜୟପାଲ ସିଂ ମୁଣ୍ଡା ଷ୍ଟାଡିୟମରୁ ବିଧାନସଭା ଅଭିମୁଖେ ମାର୍ଚ୍ଚ କରୁଥିବା ଛାତ୍ରଛାତ୍ରୀଙ୍କୁ ଅଟକାଇବା ପାଇଁ ପୋଲିସ ୱାଟର କ୍ୟାନନ୍, ଲୁହବୁହା ଗ୍ୟାସ୍ ଏବଂ ବ୍ୟାପକ ଲାଠିଚାର୍ଜ କରିଥିଲା। ଏଥିରେ ବହୁ ଛାତ୍ରଛାତ୍ରୀ ଆହତ ହୋଇଥିଲେ। ପୋଲିସର କାର୍ଯ୍ୟାନୁଷ୍ଠାନର ପ୍ରତିବାଦରେ ଏବଂ ନିଜର ଆନ୍ଦୋଳନକୁ ଜାରି ରଖିବା ପାଇଁ ହଜାର ହଜାର ସଂଖ୍ୟାରେ ଆଶାୟୀ ଯୁବକ ଯୁବତୀ ହାତରେ କ୍ୟାଣ୍ଡେଲ ଧରି ଶାନ୍ତିପୂର୍ଣ୍ଣ ମାର୍ଚ୍ଚ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଦାବି ରହିଛି ଯେ ଏସ୍ଏସ୍ସି ସିଜିଏଲ୍ ପରୀକ୍ଷାକୁ ତୁରନ୍ତ ରଦ୍ଦ କରାଯାଉ, ସମଗ୍ର ପରୀକ୍ଷା ଜାଲିଆତିର ସିବିଆଇ ତଦନ୍ତ କରାଯାଉ, ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଥିବା ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ଦମନଲୀଳା ବନ୍ଦ ହେଉ। ଛାତ୍ରମାନେ ବା ଛାତ୍ର ନେତାମାନେ ଦେବେନ୍ଦ୍ର ନାଥ ମାହାତୋଙ୍କ ସମେତ ଏକାଧିକ ଆଶାୟୀ ଦୀର୍ଘ ଦିନ ହେବ ଅନଶନରେ ବସିଥିବା ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ ପରେ ସମଗ୍ର ରାଜ୍ୟରେ ପରୀକ୍ଷାର୍ଥୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।